ଯାତ୍ରାନେ ସବୁଆଡ଼େ ଗହଲ ଚହଲ ଲାଗି ରହିଥିବାର ବେଲେ ଭକ୍ତମାନେ ବି ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆର୍ ରଥ ଟାଣବାର୍ ଲାଗି ଟାକିକିନା ବସିଥିସନ୍। କେନ୍ତା କହୁଛନ୍, କାଣା କହୁଛନ୍ ଭକ୍ତମାନେ, ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଭବାନୀପାଟଣା ସବୁ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି।
ଗୋଟେ ବର୍ଷ ପରେ ରଥଯାତ୍ରା ପର୍ବଟି ଆସୁଅଛି। ସମସ୍ତ ତୁମମାନେ ଦେଖୁଛ ଏଇ ଜନସାଧାରଣଙ୍କ ହର୍ଷ ଉଲ୍ଲାସରେ କେମିତି ବର୍ଷା ମଧ୍ୟରେ ଏତିକି ଭିଡ଼ ହେଇଛି ଓ ସମସ୍ତେ ହସ ଖୁସିରେ ଏ ଉତ୍ସବଟା ପାଳନ କରୁଛନ୍ତି ଓ ବର୍ଷା ମଧ୍ୟରେ କାଳିଆ ଠାକୁର ରଥ ଉପରେ ଚଢ଼ୁଛନ୍ତି, ସେଟା ବହୁତ ଦେଖି ମଜା ଲାଗୁଛି।
ଖୁବ୍ ଆନନ୍ଦ, ଜଗନ୍ନାଥଙ୍କୁ ଦର୍ଶନ କରିକି ଖୁବ୍ ଆନନ୍ଦ ଲାଭ ହେଉଛି। ବର୍ଷକ ଥରେ ଯେଉଁ ପବିତ୍ର ରଥଯାତ୍ରା, ବଡ଼ଦାଣ୍ଡକୁ ମା ମାଣିକେଶ୍ୱରୀଙ୍କର ପୀଠରେ ଭଗବାନ ବିଦ୍ୟମାନ କରୁଛନ୍ତି। ବିଦ୍ୟମାନ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଆନନ୍ଦ ଲାଭ ହେଉଛି। ଏତେ ସୁନ୍ଦର ପବିତ୍ର ରଥଯାତ୍ରା, ସମସ୍ତେ ଶହ ଶହ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସମସ୍ତଙ୍କର ମନସ୍କାମନା ବି ଭଗବାନ ପୂର୍ଣ୍ଣ କରୁଛନ୍ତି ଦର୍ଶନ କରିକିରି, ସମସ୍ତଙ୍କୁ ଦର୍ଶନ ଦେଇକିରି। ଆଉ ଖୁବ୍ ଖୁସି ଲାଗୁଛି ଜଗନ୍ନାଥଙ୍କୁ ଦର୍ଶନ କରିକିରି।
ପ୍ରକୃତରେ କହିବାକୁ ଗଲେ ଜଗତର ନାଥ ଜଗନ୍ନାଥ ଖୋଲା ହୃଦୟରେ ଆଲିଙ୍ଗନ କାଜେ ସେ ବାହାରିଛନ୍, ସମସ୍ତଙ୍କୁ ଆଶୀର୍ବାଦ କରିବା କାଜେ ବାହାରିଛନ୍। ଏ ବର୍ଷ ବହୁତ ଜାକଜମକରେ ସମସ୍ତେ ଖୁସିରେ ଯିଏ ଯେଣ୍ଠି ଥିଲେ ବି ଭଗବାନଙ୍କର ଦର୍ଶନ କାଜେ ଆମେ ସବୁ ଆସିଛୁ। ବହୁତ ଖୁସିରେ ଭଗବାନଙ୍କର ଦର୍ଶନ ହେଇଛେ ଆଉ ଖୋଲାରେ ଦର୍ଶନ ହେଲା। ସବୁ ଭକ୍ତମାନେ ବହୁତ ସୁନ୍ଦର ଭାବରେ ପୂଜା କରିକିରି ଯାଉଛନ୍।
ଏ ବର୍ଷ ରଥଯାତ୍ରା ବହୁତ ଭଲସେ କଲୁ ଆଉ ରଥ ବି ଘିଚଲୁ, ବହୁତ ଖୁସି ଲାଗଲା ଆମକେ। ବହୁତ ଦୂରରୁ ବି ଲୋକମାନେ ଆସିଥିଲେ। ତାପରେ ବହୁତ ଦିନ ଏନ୍ଜୟ କଲୁ, ମହାପ୍ରଭୁକେ ଦର୍ଶନ କଲୁ, ରଥ ଟାଣଲୁ, ମହାପ୍ରଭୁକେ ଛୁଇଁଲୁ ବି ଆଉ ଭଗବାନକେ ଯାହା ବି ଆମେ ମାଗିଛୁ ସବୁ ମିଲିଛେ। ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ସେଟା ତ ସବସେ ବେଷ୍ଟ ଜିନିଷ ସେଟା।
ଜଗନ୍ନାଥକେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖେ ସେ ଆଇସଛନ୍। ଆଜି ଲୋକ ଯାଇସନ୍ ତାଙ୍କର ପାଖେ, କିନ୍ତୁ ସେ ଯେତେବେଳେ ଆଇସଛନ୍ ସମସ୍ତଙ୍କର ଆନନ୍ଦ ଉଲ୍ଲାସ ଭରି ଯାଇଛେ ସମସ୍ତଙ୍କ ମନରେ। ଲୋକଙ୍କର ଉତ୍ସାହ ନାଇଁ କମି, ଲୋକଙ୍କର ଉତ୍ସାହ ସେମିତି ଏକା ସେ ପୁରା ପୂର୍ଣ୍ଣ ମାତ୍ରାରେ ଉତ୍ସାହ ହେଇଛେ।
ବହୁତ ଦୂର ଦୂରନୁ ଭକ୍ତମାନେ ଆସିଥିସନ୍ ଭଗବାନ କାଳିଆଙ୍କର ଦର୍ଶନ କରବା ଲାଗି। ଆର୍ ଇଛନକା ତ ତିନି ଠାକୁର ନିଜେ ବାହାରକେ ବାହାରିଛନ୍ ଭକ୍ତମାନକେ ଦେଖା ହେବାର୍ ଲାଗି। ଭକ୍ତମାନେ କାଳିଆଙ୍କର ଦର୍ଶନ କରିକିନା ବହୁତ ଆନନ୍ଦ ଲାଗୁଛେ, ଭଲ ଲାଗୁଛେ ବୋଲିକିନା କହୁଛନ୍। ଆର୍ ଏତ୍କି ଭିଡ଼ରେ ବି ପ୍ରଶାସନ ଆଡ଼ୁ ସବୁ ବ୍ୟବସ୍ଥା ରହିଛେ ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ଜାଗା ଜାଗାନେ ଘୋଳ ଦହି, ପାଏନ୍, ତାର ସାଙ୍ଗେ ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା କରାଯାଇଥିଲା। ଜୁହାର।